ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 70ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
କାଗଜ ଦେଇଥିଲି, ରଖିଛନ୍ତି ତ?
ଏହି 70ତମ ବୈଠକରେ 12ଟି ବିଭାଗର 15ଟି ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା।
ଏଇଟା
14ଟି ପ୍ରସ୍ତାବକୁ ସ୍ୱୀକୃତି ପ୍ରଦାନ କରାଯାଇଛି ଆଉ ଗୋଟିଏ ବିଶେଷ ଆଲୋଚନା ପାଇଁ ତାକୁ ରେଫର କରାଯାଇଛି। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଯେମିତି ରାଜ୍ୟରେ କଫି ପ୍ଲାଣ୍ଟେସନକୁ ବଢ଼ାଇବା ପାଇଁ ଗୋଟିଏ କୃଷି ବିଭାଗର ଗୋଟିଏ ପ୍ରସ୍ତାବ ପାରିତ ହୋଇଛି। ଶିଳ୍ପ ବିଭାଗର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପଲିସି ଆଜି, ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆଜି ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯେଉଁଟାକି ରାଜ୍ୟରେ ବିଦ୍ୟୁତ ଚାଳିତ ଚାରିଚକିଆ ଗାଡ଼ି ମାନୁଫ୍ୟାକ୍ଚରିଂ ପାଇଁ ଗୋଟେ ପ୍ରସ୍ତାବ ଥିଲା। ତାପରେ ମାଇକ୍ରୋ, ସ୍ମଲ୍ ଏବଂ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ, ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆଜି ପାରିତ ହୋଇଛି, ଯେଉଁଟା ହେଇଛି ଓଡ଼ିଶା ପ୍ରୋକ୍ୟୁରମେଣ୍ଟ ପଲିସିରେ କିଛି ଆମେଣ୍ଡମେଣ୍ଟ କରି ଓଡ଼ିଶାର ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ମାନଙ୍କୁ ପ୍ରିଫରେନ୍ସ ଦେବା ପାଇଁ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ଯେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସମ୍ପର୍କରେ।
ଆଜି ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ଯେଉଁ ଚାରୋଟି ଏମିତି ସମୁଦାୟ 15ଟି ପ୍ରସ୍ତାବ ଆଜି କ୍ୟାବିନେଟ୍ର ମଞ୍ଜୁର ବା ଅନୁମୋଦନ ଲାଭ କରିଛି। ଯେଉଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ବା ପ୍ରସ୍ତାବକୁ ଅନୁମୋଦନ ମିଳିଛି, ତ ସେ ସମ୍ପର୍କରେ ସୂଚନା, ସଂକ୍ଷିପ୍ତ ସୂଚନା ଦେଇଛନ୍ତି। ସେଥିମଧ୍ୟରୁ ପ୍ରଥମଟି ହେଲା, ଯେଉଁ ଗୁରୁତ୍ୱପୂର୍ଣ୍ଣ ଚାରୋଟି ଭିତରେ ଯେ ବିଶେଷ କରିକି ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍, ଆପଣମାନେ ସମସ୍ତେ ଜାଣନ୍ତି ଯେ ପରିବେଶ ପ୍ରଦୂଷଣକୁ ଆଖିରେ ରଖିକିରି ପାରମ୍ପରିକ ଯାନବାହନ ଚଳାଚଳ ପରିବର୍ତ୍ତେ ବିକଳ୍ପ ବ୍ୟବସ୍ଥା, ଯେମିତି ବିକଳ୍ପ ଶକ୍ତି ଉତ୍ସ, ସେମିତି ଇଲେକ୍ଟ୍ରିକାଲ ଭେହିକିଲ୍ ପାଇଁ ମଧ୍ୟ ଏ ପ୍ରସ୍ତାବଟି କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି ଏବଂ ଜିନ୍ଦଲ ଷ୍ଟିଲ୍ ୱାର୍କ JSW group ଦ୍ୱାରା ଇଲେକ୍ଟ୍ରିକାଲ ଭେହିକିଲ୍ର ନିର୍ମାଣ ପାଇଁ ଏ ପ୍ରସ୍ତାବଟି ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ଇଏ ଯାନବାହନ ଚଳାଚଳ କ୍ଷେତ୍ରରେ ଓ ପରିବେଶ ପ୍ରଦୂଷଣ ରକ୍ଷା କ୍ଷେତ୍ରରେ ସାହାଯ୍ୟ କରିବ। ବିଶେଷ କରି ଆଜିକାଲି ଯେଉଁ ଆଗ୍ରହ ରହିଛି, ଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସେଭଳି ପଦକ୍ଷେପ ନିଆଯାଉଛି। ତେଣୁ ଓଡ଼ିଶାରେ ଆମେ ସମସ୍ତେ ଏବେ ଗ୍ରୀନ୍ ଏନର୍ଜି କଥା ଆମେ କଥାବାର୍ତ୍ତା ହେଉଛେ। ତେଣୁ ଇଏ ଗୋଟିଏ ପ୍ରସ୍ତାବ ଯାହା ଯାନବାହନ ଚଳାଚଳ କ୍ଷେତ୍ରରେ ବିଶେଷ କରି ପ୍ରଦୂଷଣ ରୋକିବାରେ ସାହାଯ୍ୟ କରିବ ଏବଂ ଓଡ଼ିଶାକୁ ଅନ୍ୟ ବିକଳ୍ପ ଭାବେ ଯେଉଁ ଆମର ଶିଳ୍ପାୟନ କ୍ଷେତ୍ରରେ ଯେଉଁଠି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଇନଭେଷ୍ଟମେଣ୍ଟ ଓଡ଼ିଶା କ୍ଷେତ୍ରରେ ଆମର କାର୍ଯ୍ୟକ୍ରମ ସବୁ ନେଉଛନ୍ତି, ଇଏ ମଧ୍ୟ ଗୋଟିଏ ବିକଳ୍ପ କାର୍ଯ୍ୟକ୍ରମ ରୂପେ ଗ୍ରହଣ କରାଯାଏ।
ତାପରେ ହେଲା ଯେଉଁ ମାନନୀୟ ମନ୍ତ୍ରୀ ଯେଉଁ କହିଲେ, ଯେଉଁ ଆମ ସହରାଞ୍ଚଳରେ ଯେଉଁ ବିଭିନ୍ନ ସଂସ୍ଥାରୁ ଲିଜ୍ ନେଇକି ନେଇଥିଲେ ଲୋକମାନେ, ତାକୁ ସ୍ଥିତିବାନକୁ କନଭର୍ଟ କରିବା ପାଇଁ କୁଣ୍ଠାବୋଧ କରୁଥିଲେ, କାରଣ ସ୍ଥିତିବାନକୁ କନଭର୍ଟ କଲାବେଳେ ଏକ୍ଜିଷ୍ଟିଂ ବେଞ୍ଚମାର୍କ ପ୍ରାଇସ୍ର 10% ଦେଲାବେଳକୁ ତାଙ୍କର ଟିକେ ଅଧିକ ହେଉଥିଲା। ତେଣୁ ସେଇଟାକୁ କୋହଳ କରାଯାଇଛି। 10% ବଦଳରେ 3% ଦେଇ ସେମାନେ ତାଙ୍କର ଯେଉଁ ଜମିରେ ଧରନ୍ତୁ ଘର କରିଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତିବାନ କନଷ୍ଟ୍ରକ୍ସନ୍ କରିଛନ୍ତି ଆଉ ତାକୁ ଫର୍ଦର ଆଉ ବିକି ପାରୁନାହାନ୍ତି କି ପୁଅ ନାଁକୁ ଟ୍ରାନ୍ସଫର୍ କରିପାରୁନାହାନ୍ତି, ଏଇଭଳିଆ ଅସୁବିଧା ହେଉଛି ଲିଜ୍ରେ ଅଛି ଯେହେତୁ।
ହେଇନି, ହେଇପାରିନି।
ତେଣୁ ସେଥିପାଇଁ ଲିଜ୍ ସୂତ୍ରରୁ ଏଇ କନଷ୍ଟ୍ରକ୍ଟେଡ୍ ସ୍ପେସ୍କୁ ସ୍ଥିତିବାନ ସୂତ୍ରକୁ କରିବା ପାଇଁ ଯେଉଁ 10% ଅଫ୍ ବେଞ୍ଚମାର୍କ ଭ୍ୟାଲୁ ନିଆଯାଉଥିଲା, ତା ପ୍ରତିବଦଳରେ ଏଇଟା 3% ଦେଇ ସେମାନେ ତାକୁ ସ୍ଥିତିବାନ କରିପାରିବେ।
ଏଇଟା ବହୁତ ଦିନ ଦାବି ଥିଲା।
ଏଇଟା ବହୁତ ଦିନର ଦାବି ଥିଲା ଏବଂ ୟା ଦ୍ୱାରା ଆଉ ଗୋଟିଏ ହେଉଛି ବଡ଼ ଆଜି ପ୍ରସ୍ତାବ ଯେଉଁଟା ହେଇଛି କୃଷି ବିଭାଗର।
ବହୁତ ଦିନ ଦାବି ଥିଲା।
ଯେଉଁ ଆପଣମାନେ ଜାଣିଥିବେ, କୋରାପୁଟ କଫି ବର୍ତ୍ତମାନ ଭାରତ ଭିତରେ ଭଲ ଗୋଟେ ତାର ନାଁ ସୃଷ୍ଟି କରିଛି ଏବଂ ତାର ଡିମାଣ୍ଡ, ଚାହିଦା ମଧ୍ୟ ବଢ଼ୁଛି ଏବଂ ଅନଫର୍ଚୁନେଟଲି ଯେଉଁଭଳି ଢଙ୍ଗରେ ଚାହିଦା ବଢ଼ୁଛି, ସେତିକି ଆମେ ପ୍ରଡ୍ୟୁସ୍ କରିପାରୁନୁ। ତେଣୁ ଆମ ପାଖରେ ବର୍ତ୍ତମାନ 10,000 ହେକ୍ଟର କଫି ଜମି ଚାଲିଛି, କିନ୍ତୁ ଆମେ ତାକୁ ଆହୁରି ବହୁତ ବଢ଼େଇବାର ଆବଶ୍ୟକତା ଅଛି। ତେଣୁ କଫି ଚାଷକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ, ବଢ଼ାଇବା ପାଇଁ ଆଜି ରାଜ୍ୟ ସରକାର ଏ ପ୍ରସ୍ତାବ, ରାଜ୍ୟ ମନ୍ତ୍ରିମଣ୍ଡଳ ଏହି ପ୍ରସ୍ତାବକୁ ଆଜି ପାରିତ କରିଛନ୍ତି, ଆପ୍ରୁଭ୍ କରିଛନ୍ତି, ଯେଉଁଥିରେ ଲକ୍ଷେ, ସରି, 10,000 ଏକର ଅଛି, ତାକୁ ଲକ୍ଷେ ଏକର କରିବା ପାଇଁ କଫି ଏକର 10 ଲକ୍ଷ ଏକରରେ କଫି ଚାଷ ପାଇଁ ଆଜି ଛଅଟି ଜିଲ୍ଲାରେ, କୋରାପୁଟ, ତାହେଲେ ଏଇ ଯେଉଁ ଛଅଟି ଜିଲ୍ଲାରେ କଫି ପାଇଁ ଆମର ଅନୁକୂଳ ପରିବେଶ ପରିସ୍ଥିତି ଅଛି, ସେ ହେଲା କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ଗଜପତି। ଏଇ ଛଅଟି ଜିଲ୍ଲାରେ ଲକ୍ଷେ ଏକର ଜମିରେ କଫି ଚାଷ କରିବା ପାଇଁ ଆଜି ରାଜ୍ୟ ସରକାର, ଏ ରାଜ୍ୟ ମନ୍ତ୍ରିମଣ୍ଡଳ 1144 କୋଟି ଟଙ୍କାର ପ୍ରସ୍ତାବକୁ ଆଜି ଗୃହୀତ କରିଛନ୍ତି, ଯାହା 2000 ଆମେ 22-23 ଗତ ବର୍ଷରୁ ଆରମ୍ଭ କରିଥିଲୁ ଅଳ୍ପ ଆକାରରେ।